ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଗୁରୁ ଛାତ୍ରଛାତ୍ରୀମାନେ ଯେଉଁ ସିଟି କରୁଥିଲେ, ତ ସେମାନେ ଯେଉଁ ଆପ୍ଲାଏ କରିଥିଲେ ଯେଉଁ ଓଟିଟିର ସ୍କୋରିଂ କେ ଆସିଯାଇଛି ଅଲରେଡ଼ି ଏବଂ ଆପଣଙ୍କର ଓଟିଟିର ଯେଉଁ ରେଜଲ୍ଟ ବହୁତ ଜଲ୍ଦି ପବ୍ଲିଶ ହେଇଯିବ। ତ ଆପଣମାନେ ଯେଉଁ ଆନ୍ସର୍ ସିଟ୍କୁ ଆପଣ ଡାଉନଲୋଡ଼୍ କିପରି କରିବେ, ତାହା ମୁଁ ଆପଣମାନଙ୍କୁ ଶିଖେଇବି। ତ ଆପଣ ପ୍ରଥମେ କ'ଣ କରିବେ ନା, ମୁଁ ଏଠି ଯେଉଁ ଟାଇପ୍ କରିଛି bseodisha.ac.in, ତ ଏଥିରେ ଆପଣମାନେ ଗୁଗଲର ସର୍ଚ୍ଚ ବକ୍ସରେ ଆପଣ ଲେଖିକି ଟାଇପ୍ କରିଦେବେ ଏବଂ ଟାଇପ୍ କରିକି କ'ଣ କରିବେ ନା ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ତ ଏଇଭଳି ଏକ ପେଜ୍ ଆସିଗଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠାରେ ଦେଖନ୍ତୁ, ଫାଷ୍ଟ ପେଜ୍ରେ ଏଇଠି ଭିଜିବଲ୍ ହେଉଛି କ'ଣ? OTT scoring key paper 1 2021। ତ ଦୁଇଟି ସେକ୍ସନରେ ଆସିଛି, ପେପର୍ 1 ଏବଂ ପେପର୍ 2ରେ। ଯେଉଁମାନେ କି ସିଟି ବିଏଡ଼୍ କରୁଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତ ସେମାନଙ୍କର ଯେଉଁ ଅପେକ୍ଷା ଥିଲା ଯେ ଓଟିଟିର ରେଜଲ୍ଟ କେବେ ଆସିବ, ଆନ୍ସର୍ ସିଟ୍ କେବେ ଆସିବ, ତ ରେଜଲ୍ଟ ଅବଶ୍ୟ ପବ୍ଲିଶ ହେଇନାହିଁ, କିନ୍ତୁ ବହୁତ ଜଲ୍ଦି ଆସିଯିବ ଏବଂ ସେମାନେ ବହୁତ ଜଲ୍ଦି ଚେକ୍ କରିନିଅନ୍ତୁ ଯେ ଆପଣମାନଙ୍କର ଆନ୍ସର୍ ସିଟ୍ରେ କେତେ କରେକ୍ସନ୍ କରିଛନ୍ତି, କେତେ ସ୍କୋର୍ କରୁଛନ୍ତି, ତାହା ଆପଣମାନେ ଇଭାଲୁଏଟ୍ କରିଦିଅନ୍ତୁ, ଆସେସମେଣ୍ଟ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଦେଖିବା, ଯଦି ଆପଣ ଯେଉଁ ସାଇଟ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ bseodisha.ac.in type କରି ସର୍ଚ୍ଚ ବକ୍ସକୁ ଆସିପାରିବେ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆହେଇଛି ଏବଂ ସେ ଡେସ୍କ୍ରିପସନ୍ ଲିଙ୍କରେ ଆପଣମାନେ କ୍ଲିକ୍ କରି ମଧ୍ୟ ସିଧାସଳଖ ସାଇଟ୍କୁ ଆସିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିବେ। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଯେ ସ୍କୋରିଂ କେ ଆପଣ ଡାଉନଲୋଡ଼୍ କିପରି କରିବେ। ତ ଏଠି ଯେଉଁ ଦିଆଯାଇଛି, ଏଠାରେ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ତ ମୁଁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଯେହେତୁ ମୁଁ ଏହାକୁ ଡାଉନଲୋଡ଼୍ କରି ରଖିଛି, ତ ମୁଁ ସିଧାସଳଖ ଏହାକୁ ଓପନ୍ କରିଦେଉଛି। ତ ଓପନ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯିବ। ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମ୍ 9/4ରେ ଯେଉଁ OTT exam ହେଇଥିଲା, ତ କାଲିକା ଡେଟ୍ରେ ପବ୍ଲିଶ ହେଇଛି। ଦେଖନ୍ତୁ, ସେଟ୍ ୱାଇଜ୍, ସେଟ୍ ଏରେ MIL ସେକ୍ସନରେ ଯେଉଁ ଆନ୍ସର୍ ସିଟ୍ ସବୁ ଛାଡ଼ିଛି। ତ ଏଇଭଳି 20ଟି ପେଜ୍ ଆପଣମାନେ ପାଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ସବୁ ଦିଆଯାଇଛି ଏବଂ ଲିଙ୍କରେ କ୍ଲିକ୍ କରି ଆପଣମାନେ ଡାଇରେକ୍ଟ ଆନ୍ସର୍ ସିଟ୍ର ପେଜ୍ ଡାଉନଲୋଡ଼୍ ମଧ୍ୟ କରିପାରିବେ ଏବଂ ଅଫିସିଆଲ୍ ସାଇଟ୍କୁ ମଧ୍ୟ ଯାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏତିକି କହି ରହୁଛି, ଧନ୍ୟବାଦ।